ଆମର HNUD ତରଫରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର mainly desilting and periphery development ବିଷୟରେ ଜଷ୍ଟ ଗୋଟେ ରେଗୁଲାର ରିଭ୍ୟୁ ମିଟିଂ ଥିଲା। ଆଣ୍ଡ ଆମର ଜାଣିଥିବେ, ଜୟପୁର ସହର ଭିତରେ ଜଗନ୍ନାଥ ସାଗର ଏବଂ କୋଟପାଡ଼ ସହରରେ ଦିଆନ ମୁଣ୍ଡା ଏବଂ ଦମୟନ୍ତୀ ସାଗର ମଧ୍ୟ ଡେଭଲପମେଣ୍ଟ ଜାରି ରହୁଛି। ସୋ ତାର ପ୍ରୋଗ୍ରେସ୍ କେତେ ଦୂର ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ କେମିତି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ କି କି ପ୍ରକାର ସୁବିଧା ସେଇଠି କରିବାର ଅଛି, ତାକୁ ନେଇକି ଡିସ୍କସନ୍ ଚାଲିଛି। ଏଇଟା ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ କନସଲ୍ଟ କରିକି ଆଗକୁ ବଢ଼ିବ। ଆଜ୍ ପର୍ ଗାଇଡ଼ଲାଇନ୍ସ ତ କାମ ଚାଲୁଛି ଆଣ୍ଡ ଭଲ ପ୍ରୋଗ୍ରେସ୍ କରିଛନ୍ତି in all the three water bodies. So ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଆମର ଟାଇମ୍ ଲାଇନ୍ ଭିତରେ ଯେମିତି ଏଟାକୁ ସାରିବା, ତା ସେ ବିଷୟରେ କୌଣସି କମ୍ପ୍ଲେନ୍ ଆମକୁ ଆସିନି। ଯଦି ଆମକୁ କିଏ ଆସିକି ଗ୍ରିଭାନ୍ସ ଦେବେ, ନିଶ୍ଚିତ ଭାବେ ତା ସେ ବିଷୟରେ ଆମେ ଇନକ୍ୱାରି କରିବୁ।
Sir, rain.
ଆଜି ମିଟିଂ କରୁଛୁ କେମିତି ଯେଉଁ ଡିସିଲ୍ଟେସନ୍ କାମ ଗୁଡ଼ାକ ଚାଲିଛି, ସେଇଟାକୁ କେମିତି ରେନି ସିଜନ୍ରେ ମଧ୍ୟ ସେଇଟା ବିନା ମାନେ ପୁଣି ସେଇଟା ସିଲ୍ଟେସନ୍ ହେବନି, ତାକୁ ନେଇକି ଆମର ଆଡ଼ଭାଇସର ମଧ୍ୟ ଆସିଛନ୍ତି HNUD ତରଫରୁ। ସୋ ଟେକ୍ନିକାଲି ସେ କିଛି ସଜେସନ୍ସ ଦେଇଛନ୍ତି, ଫିଲ୍ଡରେ ବି ଯାଇକି ସେମାନେ ଦେଖିବେ ଆଣ୍ଡ ତାଙ୍କର ସଜେସନ୍ସକୁ ନେଇକି ଆମେ ଆଗକୁ ବଢ଼ିବୁ। କରିକି ଆମେ ଆପଣଙ୍କୁ ଜଣାଇବୁ।
ସାର୍, କୋଟପାଡ଼ର ଯେଉଁ ଦିଆନ।
ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଯେଉଁ ଇସ୍ୟୁ, ଫର୍ ଏକ୍ଜାମ୍ପଲ୍ ଆମର ଦିଆନ ମୁଣ୍ଡାରେ ଯେଉଁ ଇସ୍ୟୁ ଆସିଥିଲା, ଇମିଡ଼ିଏଟଲି NH ତରଫରୁ ମଧ୍ୟ ସେଇଠି ଯାଇକି ପହଞ୍ଚିଲେ। ସେଇଟା ଗୋଟେ ଦୁଇ ଦିନର କିଛି ୱାଟର ଲଗିଂ ହେଇଯାଇଥିଲା। ସେ ଇମିଡ଼ିଏଟଲି NH team ପହଞ୍ଚିଲେ, NAC team ମଧ୍ୟ ପହଞ୍ଚିକରି ସେଇଟା ଡ୍ରେନେଜ୍ ସୁବିଧା ଗୁଡ଼ା କେମିତି କରିହେବ ସେ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ଇନକ୍ୱାରି କରିଦେବୁ, ମେ ବି ଟେମ୍ପୋରାରୀ ପର୍ପସ୍ରେ, ଡିୱାଟରିଂ ପର୍ପସ୍ରେ ସେଇଟା କରିଥିବେ। ସେଇଟା ପ୍ରପର୍ ଏନକ୍ୱାରି କରିକି ତା ଉପରେ ନିଷ୍ପତ୍ତି ନେବୁ।
ସାର୍, ଗୋଟେ।